କୌଣସି ଖୁସି ଖବର ହେଉ କିମ୍ବା ପର୍ବପର୍ବାଣୀ, ମିଠା ବିନା ଏସବୁ ପାଳନ ଅଧା ଅଧା ଲାଗେ। ସବୁ ପର୍ବପର୍ବାଣୀ ଭିତରେ ଦୀପାବଳିରେ ରହିଛି ମିଠାର ବିଶେଷ ସ୍ଥାନ। ଘରୋଇ କ୍ଷେତ୍ରଠୁ ଆରମ୍ଭ କରି ଚାକିରି କ୍ଷେତ୍ରରେ ଖୁସିରେ ମିଠା ଖୁଆଇ ଦୀପାବଳିର ଶୁଭେଚ୍ଛା ଜଣାଇଥାନ୍ତି। ଏଥିପାଇଁ ଦୋକାନୀମାନେ ମଧ୍ୟ ଗ୍ରାହକମାନଙ୍କ ଆବଶ୍ୟକତାକୁ ଆଖିରେ ରଖି ନାନା ପ୍ରକାରର ମିଠା ପ୍ରସ୍ତୁତ କରିଥାନ୍ତି। ଦୀପାବଳି ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ରାଜଧାନୀର ମିଠା ବଜାର। ଗ୍ରାହକମାନଙ୍କ ଚାହିଦାକୁ ନଜରରେ ରଖି ଭିନ୍ନ ଭିନ୍ନ ରକମର ମିଠା ତିଆରି କରି ବ୍ୟବସାୟୀମାନେ ପସରା ମେଲି ବସିଲେଣି। ଏଗୁଡ଼ିକ ମଧ୍ୟରେ ପାରମ୍ପରିକ ରସଗୋଲା, ଲଡୁ, ଛେନାଝିଲି, ଶୁଖିଲା ଛେନା ମିଠା ଆଦି ପ୍ରସିଦ୍ଧ। ସମୟର ପରିବର୍ତ୍ତନ ସହ ଅନେକ ନୂତନ ପ୍ରକାରର ମିଠା ଦେଖିବାକୁ ମିଳୁଛି। କାଜୁ କେଟଲି, କାଜୁ ରିମଝିମ୍, କାଜୁ ରୋଲ୍, କାଜୁ ବର୍ଫି, ଖୋୟା ଫେନ୍ସିଂ, କାଜୁ ଚକୋ ଚିପ୍ସ, କାଜୁ କଟୋରୀ, ଖଜୁର ଡ୍ରାଏ ଫ୍ରୁଟ୍ସ ଲଡ଼ୁ, ସ୍ପେଶାଲ ଡ୍ରାଏ ଫ୍ରୁଟ୍ସ ଲଡ଼ୁ ଓ କାଜୁ ଭୁଜିଆ ଇତ୍ୟାଦି ରହିଛି। ଏସବୁ ମିଠାର ଦାମ କେଜି ପିଛା 400ରୁ 600 ଟଙ୍କା ମଧ୍ୟରେ ରହିଛି। ତେବେ ବଡ଼ ବଡ଼ୁଆ ଟେକିବା ସମୟରେ ବା ଘରେ ଖାଇବା ପାଇଁ ଛେନା ମିଠାର ଚାହିଦା ରହିଥାଏ। ଏଥିମଧ୍ୟରେ ଚମଚମ, ଛେନା ମୁଡ଼କି, ଛେନା ଗଜା, ଛେନାପୋଡ଼, ଛେନା ରୋଲ୍, ଛେନା ତିଆରି ଶୁଖିଲା ମିଠା ଆଦି ସବୁବେଳେ ମିଠା ପ୍ରେମୀଙ୍କ ଚାହିଦାରେ ରହିଛି। ଏବେ ମଧୁମେହ ରୋଗୀଙ୍କ ପାଇଁ ରହିଛି ସୁଗାର ଫ୍ରି ଛେନାପୋଡ଼, ସନ୍ଦେଶ, ମିଲ୍କ କେକ୍ ଓ କାଲାଜାମୁନ ଭଳି ମିଠା। ଏଥର ଦୀପାବଳିରେ ଉପହାର ଦେବାବେଳେ ମିଠା ସହିତ ଡ୍ରାଏ ଫ୍ରୁଟ୍ ପ୍ୟାକେଟକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ମିଠା ହେଉ ବା ଚକୋଲେଟ୍ କିମ୍ବା କୁକିଜ୍, ସବୁକିଛିକୁ ନିଆରା ପ୍ୟାକେଜିଂ କରିବାକୁ ଚାହାନ୍ତି ଗ୍ରାହକମାନେ। ଏଣୁ ବ୍ୟବସାୟୀମାନେ ବି ନୂଆ ନୂଆ ମନଲୋଭା ପ୍ୟାକେଜିଂ ପ୍ରସ୍ତୁତ କରିଛନ୍ତି। ନିଆରା ମିଠା ଡବା ଓ ବାସ୍କେଟ୍ ଏବେ ମିଠା ଦୋକାନର ଶୋଭା ବଢ଼ାଉଛି। କାଠ ଓ ଲେଦର ତିଆରି ବାକ୍ସ ବା ଡବାରେ ବିଭିନ୍ନ ରାଜକୀୟ ଶୈଳୀର ଚିତ୍ରକଳା ସାଙ୍ଗକୁ କଳସ, ହାତୀ, ଘୋଡ଼ା ଭଳି ପାରମ୍ପରିକ ଖୋଦେଇ ଗ୍ରାହକଙ୍କୁ ବେଶ୍ ଆକର୍ଷିତ କରୁଛି। ପୁଣି ରହିଛି ମୋଟା ସୂତା ତିଆରି ବାସ୍କେଟ୍, ହାତ ତିଆରି ବକ୍ସ ଓ ହାମ୍ପର୍ସ। ଚକୋଲେଟ୍ ସହ କାଜୁ, କିସମିସ୍ ଓ ପିସ୍ତା ବାଦାମ ମିଠା ସହ ସୁନ୍ଦର ସୁନ୍ଦର ମିଠା ବକ୍ସ ପ୍ରାୟ 350 ଟଙ୍କାରୁ ଆରମ୍ଭ କରି 2250 ଟଙ୍କା ପର୍ଯ୍ୟନ୍ତ ରହିଛି। Bureau report, Mobile News 24/7।